Good morning.
Good morning ଦିଦି।
Good morning Sunanda. ସୁନନ୍ଦାର କାମ ଷ୍ଟାର୍ଟ ହେଲା। ଆଜି ଚା ହେଲେ ବସେଇ ଦେଇଛି ସିଏ। ଏଠି ବାପା ଝିଅର ଚାଲିଛି ସକାଳୁ ସକାଳୁ ଚେସ୍ ଖେଳ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, Happy Republic Day.
Happy ଗଣତନ୍ତ୍ର ଦିବସ ଝିଅ, good morning.
Happy Republic Day.
Happy Republic Day. ସକାଳୁ ଆମର ଲାଗିଯାଇଛି ଟିଭି। ଟିଭିରେ ଆମେ ସବୁ ଦେଖୁଛୁ।
If I kill this, check that.
ବାପା ଝିଅର ଲାଗି ଚେସ୍ ଖେଳ।
Today is a day when the nation in all its symbolic representations takes center stage and the national flag flutters proudly in so many places, including our
जनस्थल पर राजपथ विजय चौक से प्रारंभ होती हुई भव्य परेड राजपथ से उपस्थित जनसमूह अपने निर्धारित स्थान पर कोरोना प्रोटोकॉल्स का तहे दिल से पालन करते हुए सोशल डिस्टेंसिंग का पालन और साथ ही इस महामारी की बदौलत हमारे देश के समक्ष आई हैं, उन्हें पीछे राष्ट्रीय समर स्मारक।
ତୁ ଜିତିଲୁ?
ନା, ଡମ୍ ଡମ୍।
ଝିଅ ଚେସ୍ ଖେଳରେ ପୁରା ଜିତି ଯାଉଛି ଆଉ।
ମତେ ଚେକମେଟ୍ କରିଦେଲା।
ଚେକମେଟ୍ କରିଦେଲା।
ହୁଁ। ମୁଁ ଏଠି ଯାଇପାରିବିନି, ମାରିଦବ ମତେ। ଏଇଠି ଗଲେ ଇଏ ମାରିଦବ। ଏଇଠି ଯାଇପାରିବିନି, ଅଛି। ଏଇଠି ଆଇଲେ କୁଇନ୍ ମାରିଦବ। ଇଏ ଏପଟେ ହେଲେ ଯାଇପାରିବିନି, ଜାମ୍।
ଗୋଟେ କାମ କର, ସେ କାମ ବନ୍ଦ କରି ମୋ ପାଖକୁ ଆସ।
ରକ୍ଷା କରିକି ତମ କୁଇନ୍ ପାଖକୁ ଆସ।
ଓରିଜିନାଲ କୁଇନ୍ ପାଖକୁ ଆସ।
ଆଜି ମୁଁ ପୁରା ଅନଇଣ୍ଟରପ୍ଟେଡ ରିପବ୍ଲିକ ଡେ ଦେଖି ଆଉ ପିଲାମାନଙ୍କୁ ଦେଖି।
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ। ଆମ ମୁଣ୍ଡରେ ଦେଖୁଥିବେ ତେଲ ଭର୍ତ୍ତି ହେଇକି ଅଛି, ତେଲିଆ ମୁଣ୍ଡି ହେଇକି ଆଜି ମୁଁ ଅଛି। ଗାଧେଇନି, ଗାଧେଇବି। ତେଲ ଲଗେଇଥିଲି ତ ସକାଳୁ ସକାଳୁ ଆଜି, ତ ଟିକେ ପରେ ସାମ୍ପୁ କରି ଗାଧେଇବି। ଚାଟା ପିଇଦିଏ। ହବି ଦେଖୁଛନ୍ତି ରିପବ୍ଲିକ୍ ଡେ ସେଲିବ୍ରେସନର ଲାଇଭ୍।
Saluting days now, the state of Maharashtra, Showcasing biodiversity and biosymbols of the state, Inspired by achievements at 75 under the
Maharashtra. Peacock.
No, it's butterflies.
Azadi Ka Amrit Mahotsav.
No, peacock is coming, no, that side.
Depicts the state's Five दर्शाती सलामी मंच के सामने पहुंच रही है।
Central Reserve Police Force.
ଓଡ଼ିଶୀ ଡ୍ୟାନ୍ସ। ଗାଧେଇକି ପଳେଇ ଆସିଲି। ଆଜି ପୁରା ଟିଭି ଦେଖି ଦେଖି ଟାଇମ୍ ପଳେଇଲା। ତ ଏବେ ସବୁ ଟିଭି ଦେଖା ସରିଲା ସମସ୍ତଙ୍କର, ମୋର ମଧ୍ୟ। ମୁଁ ମଧ୍ୟ ସେଇଟା ବସିକି ଦେଖିଥିଲି। ସବୁ କାମ ସରିଲାଣି। ମୋର ମୁଣ୍ଡ ଆହୁରି ଓଦା ଅଛି। ରୋଷେଇ ବସେଇ ଦେବି ଏବେ। ମାଛଟା କାଢ଼ି ଦେଇଛି ବାହାରକୁ। ମାଛଟା ବାହାରେ ଅଛି, ଫ୍ରିଜରୁ କାଢ଼ି ଦେଇଥିଲି, ପାଣି ଭର୍ତ୍ତି କରି ରଖିଦେଇଥିଲି। ଏଟା ଟିକେ ଶୁଖିଯିବ। କୁଆଡ଼େ ଆଜି ଟାଇମ୍ ପଳେଇଲା। ତ ଆଜି ମାଛର ବେସର କରି, ମାଛ ବେସର କେବେଠୁ ଖାଇବି ବୋଲି ମୁଁ ଭାବିକି ରଖିଛି। ତ ରୋହି ମାଛ ଅଣା ହେଇଥିଲା ନା, ତାର ଆଜି ବେସର ହେବ। ତ ମସଲା ବାଟିଦେବି, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ତ ମିଶେଇକି ବାଟି ବେସର କରି ହବିଙ୍କ ପାଇଁ ଡାଲି ହେବ, ଫୁଲକୋବି ଆଳୁ ଭଜା ହେବ ହବିଙ୍କ ପାଇଁ। ତ ମୁଁ ଆଗ ମସଲାଟା ବାଟି ଦେଉଛି। ହେଲେ ହଁ, ବାବୁ ହେଲେ ଗାଧୋଇ ପକେଇଲା। ସବୁ ଧଡ଼ପଡ଼ ହେଇକି ଗୋଟେ ପରେ ଗୋଟେ ଗାଧୋଇବାକୁ ଯାଉଛନ୍ତି। ତ ମୁଁ ଲାଷ୍ଟ ୱିକ୍ ସାମ୍ପୁ କରିନଥିଲି, ମୋତେ ଥଣ୍ଡା ହେଇଯାଇଥିଲା ବୋଲି। ଏବେ ଏତେ ମାନେ ଫ୍ରି ଲାଗୁଛି ମୋତେ, ପୁରା ଫ୍ରେଶ୍ ଲାଗୁଛି। ସାମ୍ପୁ କରିଦେଲେ ପୁରା ମାନେ ଶାନ୍ତି। ଆଜି ହାଣ୍ଡିରେ ଏକା ଭାତ କରିବି, ତ ଗ୍ୟାସ୍ରେ ବସେଇଦେବି ଭାତ ପାଣି। ସୋରିଷ 3 ଚାମଚ ପକେଇଦେବି, ଜିରା ଚାମଚଟେ, ଏଠି ଶୁଖିଲା ଲଙ୍କା ଧୋଇକି ରଖିଦେଇଛି, ପକେଇଦେବି। ରାଗ ଯେତିକି ଖାଉଛନ୍ତି ସେତିକି ପକେଇବେ। ରସୁଣ ଗୋଟେ ପୁରା ପକେଇଦେବା। ଅଳ୍ପ ପାଣି ପକେଇ ତାପରେ ପଛେ ପାଣି ପକେଇବି। ତ ଏହାକୁ ପେଷ୍ଟ ବନେଇଦେବା।
ତ ହେଇଗଲା ସୋରିଷ ବଟା। ତ ପିଆଜ ଚୋପା ଛଡ଼େଇ ଧୋଇ ଦେଇଛି। ଗୋଟେ ପିଆଜ ମାଛ ବେସରରେ ପକେଇବି, ଆଉ ବାକି ତିନିଟି ଯାକ ପକେଇବି ଫୁଲକୋବି ଆଳୁ ଭଜାରେ। ଆଜି ମାଛ ବେସରରେ ଗୋଟେ ଆଳୁ ପକେଇକିରି କରିବି। ତ ମାଛ ପାଇଁ ଆଳୁ କାଟିଦେଲି, ଟମାଟୋ କାଟିଦେଲି, ଆଉ ପିଆଜ ବି କାଟି ଦେଇଛି ଫୁଲକୋବି ପାଇଁ, ମାଛ ପାଇଁ। ଏଇଟା ଫୁଲକୋବି ଆଳୁ ବି କାଟି ଦେଇଛି ଭଜା ପାଇଁ। ଏଥିରେ ଏବେ ଟିକେ ହଳଦୀ ଗୁଣ୍ଡ ପକେଇକିରି ବତୁରେଇକି ରଖିଦେବି, ତାପରେ ଧୋଇବି। ଚାଉଳ ପକେଇଦେବି, ତାପରେ ଡାଲି ହେଲେ ବସେଇଦେବି, ତାପରେ ଯିବି ମାଛରେ ଲୁଣ ହଳଦୀ ଗୋଳେଇବି। ଡାଲି ବସେଇଦେବା। ଡାଲିରେ ଆଜି ଟମାଟୋ କଞ୍ଚାମରିଚ ପକେଇକି କରିବା। ହଳଦୀ ଗୁଣ୍ଡ ଆଉ ଲୁଣ, ଟମାଟୋ, କଞ୍ଚାମରିଚ। ଇଏ ରହିଲା ମାଛ, ରୋହି ମାଛ। ଏବେ ମାଛରେ ପକେଇଦେବା ଲୁଣ ହଳଦୀ। ଲୁଣ ହଳଦୀ ଗୋଳା ହେଇଗଲା। ସମସ୍ତଙ୍କ ଘରେ ପ୍ରାୟ ଏମିତି ହିଁ ବନଉଥିବ ମାଛ ବେସରଟା, ଆମ୍ବୁଲ ଟମାଟୋ ଦେଇକିରି। ହେଲା ରୋହି ମାଛ ମୁଣ୍ଡ। ମୋତେ ବେସରରେ ମାଛ ମୁଣ୍ଡ ଆଉ ଲାଞ୍ଜ ସବୁଠୁ ଫେଭରେଟ୍। ପ୍ୟାନ୍ ଗରମ ହେଲାଣି ସାଙ୍ଗମାନେ, ବସେଇବା ଏବେ ମାଛ ଭଜା। ମାଛ ଭାଜିକିରି କରିବା ମାଛ ବେସର। ବହୁତ ଦିନ ପରେ ଆଜି ମାଛ ବେସରଟା ହବ ବିଲେଇ ନାନୀ ଘରେ। ଟିକିଏ ହଳଦୀ ଗୁଣ୍ଡ ପକେଇଦେଇ ତେଲ ଛିଟାଟା ଉପରକୁ ଆସିବନି। ତାପରେ ଭାଜିବା ମାଛ। ବାବୁ ଆସିଲା ମାଛ ଦେଖିବା ପାଇଁ। ହଁ, ଏଇଟା ଖାଇବୁ? ବେସର ଖାଇବୁ ନା ଭଜା ଖାଇବୁ? ଭାଜି କାଟିଦି। ଓକେ, ବେସର ଗୋଳେଇ ଖାଇବୁ ମାଛରେ। ହଁ, ହେଇଗଲାଣି ଭଜା, କାଢ଼ିଦେବା। କୋବି ଭଜାଟା ବସେଇଦେବି, ତାପରେ ମାଛ ବେସର ବସେଇବି। ଟିକେ ସୋରିଷ ଫୁଟେଇଦେବି ଖାଲି କୋବି ଭଜାରେ। ଗୋଟେ ଶୁଖିଲା ଲଙ୍କା, ପିଆଜ ପକେଇବି। ତ ଏଇଠି ବସେଇଦେବା ମାଛ ବେସର। ଏ ସେମ୍ ତେଲରେ ହିଁ ପକେଇଦେବି ମୁଁ ପଞ୍ଚ ଫୁଟଣ, ପିଆଜ ପକେଇଦେବି। ପିଆଜଟାକୁ ଭଲସେ ଭାଜିବା। ଏବେ ଆଳୁ ପକେଇଦେବି। ଆଳୁ ମଧ୍ୟ ପିଆଜ ସାଙ୍ଗରେ ଭାଜି ହେବ। ଟିକେ ହଳଦୀ ଗୁଣ୍ଡ ପକେଇଦେବି।
ଟିକେ ଲୁଣ। ଆଳୁ ଆଉ ପିଆଜ ଏକା ସାଙ୍ଗରେ ଭାଜି ହେଇଯିବ। ତ କୋବି ଭଜାର ବି ପିଆଜ ଭାଜି ହେଇଗଲାଣି କମ୍ପିଟିସନ୍ ଉପରେ। ପକେଇଦେବା ଏବେ ଫୁଲକୋବି ଆଳୁ। ତ ଆଳୁଟା ଟିକେ ଭାଜି ହେଇଗଲାଣି ବି ଟମାଟୋ ପକେଇଦେବା। ଟମାଟୋ ବି ଭଲସେ ଭାଜି ହେବ। ଏବେ ଟମାଟୋରେ ଦେଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, କାରଣ ମସଲାରେ ବି ମଧ୍ୟ ବାଟିଛି ସୋରିଷ ମସଲାରେ। ଏବେ ମିକ୍ସ କରିଦେବା। ଟମାଟୋ ପୁରା ଭାଜି ହେଇଗଲାଣି, ଦେଖନ୍ତୁ ଭଲସେ ପୁରା ନଇଗଲାଣି। ଆଳୁଟା ବି ଦେଖନ୍ତୁ ସିଝିଗଲାଣି। ଏବେ ଏ ସମୟରେ ହିଁ ସୋରିଷ ମସଲାଟା ଦେଇଦେବା, ଆଉ ଲେଟ୍ କରିବାନି। ଯେତିକି ପତଳା କରିବେ ସେତିକି ସୋରିଷ ବଟା ଦେବେ। ଆମର ତ ସବୁ ଆଜି ଗୋଳେଇକି ଖାଇବୁ। ଆଉ ଏବେ ଟିକେ କଷିଦେବି ମସଲାଟାକୁ ଗୋଟେ ମିନିଟ୍ ଖାଲି, ତାପରେ ପାଣି ଦେଇଦେବି। ଏବେ ଇଏ ଆମ୍ବୁଲ ଦୁଇଟା ପକାଇଦେବା। ବିନା ଆମ୍ବୁଲରେ ମାଛ ବେସର ବିଲକୁଲ ବି ଭଲ ଲାଗିବନି। ଓଡ଼ିଆ ଘର ମାଛ ବେସର ମାନେ ଆମ୍ବୁଲ ଦେବା ଦରକାର, ଆମ୍ବୁଲ ନିଶ୍ଚିତ ରହିବ। ଟମାଟୋ ଆମ୍ବୁଲ ବିନା ମାଛ ବେସର ପୁରା ବେକାର ହେଇଗଲା। ମସଲାକୁ ଆଉ କଷିବାନି, ପାଣି ଦେଇଦେବା। ଏବେ ବେସର ପାଣି ଫୁଟିଲେ ମାଛ ପକେଇବା, ଘୋଡ଼େଇ ଦେବା। ସାଙ୍ଗମାନେ, ହବି ପଳେଇ ଆସିଲେ ଗାଧେଇ ପାଧେଇକିରି ଚିକଣିଆ ହେଇକିରି। ମାଛ ଖାଏଗା ପର କଣ୍ଟା ଲାଗେଗା नहीं।
ସରୁ, ରାଶି ଲଡୁ ଖାଇବ? ରାଶି ଲଡୁ ନା। ସାଙ୍ଗମାନେ, ରାଶି ଲଡୁ ଖାଇବାର ଯୋଉ ମଜା, କାଡୁ କାଡୁ କରିକି, ବାह ବଢ଼ିଆ। ବ୍ରହ୍ମପୁର ଆଇଥିଲା ଶାଶୁଘର ଭାର ନା କ'ଣ ଏ? ଶାଶୁଘର ଭାର। ଆଉ 5ଟା ରାଶି ଲଡୁ ଅଛି, 5 ଦିନ ବି ଯିବନି। ନେକ୍ସଟ କୋଟାଟା କେମିତି ପଠାହବ, କେମିତି ଆଇବ, ଟିକେ ପ୍ଲାନ୍ କର। ଶାଳକକୁ ଲାଞ୍ଚ ମଗା ହଉଛି। ଆଉ ସିନୁ ଯଦି ନ ଦେଖିବ, ସୋନୁ ତ ଦିଦିର ଭିଡ଼ିଓ ଦେଖୁଛନ୍ତି ଜଲ୍ଦି।
ମୋର ଚୁଟି ଶୁଖି ଯାଇଥିଲା, ଟିକେ କୁଣ୍ଡେଇ ଦେଲି, ନହେଲେ ଜଟ ହେଇଯିବ ବେଶୀ।
ସୋନୁ ତ ଦିଦିର ଭିଡ଼ିଓ ଡେଲି ମାନେ ଦେଖୁଛନ୍ତି। ବାহ।
ଦେଖନ୍ତୁ, ବେସର ପାଣିଟା ଫୁଟିଲାଣି, ଏବେ ପକେଇବା ମାଛ। ଏବେ ଟିକେ କରି ପତ୍ତା ପକେଇଦେବା, ଭୃସଙ୍ଗ ପତ୍ର। ଘୋଡ଼ଣୀ ଦେଇଦେବା। ଆଉ ଗୋଟେ 5-7 ମିନିଟ୍ ପୁରା ଭଲସେ ଫୁଟିଲେ ଟକର ମକର ଟକର ମକର ବନ୍ଦ କରିବା ଗ୍ୟାସ୍, ଆଉ ହେଇଯିବ ମାଛ ବେସର। ଆଉ ତ ସାଙ୍ଗମାନେ, ବହୁତ ଦିନ ପରେ ବିଲେଇ ନାନୀ ଘରେ ଆଜି ବନିଛି ମାଛ ବେସରଟା ଆମ୍ବୁଲ ଟମାଟୋ ଦେଇକିରି।
ଆଉ ଗୋଟେ କ'ଣ ଭୁଲିଗଲ?
ନାଇଁ, ସେଟା ବାବୁ ପାଇଁ। ବାବୁ କହିଲା ତ ମାଛ ଭଜା ଖାଇବ ବୋଲି, ତାକୁ ରଖିଦେଇଛି ତା ପାଇଁ। ଭଜା ବି ହେଇଗଲାଣି, କେବଳ ଗରମ ମସଲା ଟିକେ ପକେଇଦେବି। ଏଥିରେ ପକେଇବି ମୁଁ ଟିକେ ମସଲା ଗୁଣ୍ଡ। କୋବି ଭଜା ବି ହେଇଗଲା। ତ ଦେଖନ୍ତୁ, କୋବି ଭଜା ତ ହେଇଗଲାଣି, ଆଉ ବାକି ଗୋଟେ ମିନିଟ୍ ପରେ ବନ୍ଦ କରିଦେବି। ଆଉ ଡାଲିଟି ସିଝି ଯାଇଛି, ଡାଲିକି ଫୁଟେଇବି। ଆଉ ମାଛ ବେସର ତ ଟକର ମକର ଟକର ମକର ହେଇକି ଫୁଟୁଛି, ଆଉ ଟିକେ ଫୁଟିବ ସିଏ।
ଡାଲିଟା ମୁଁ ବସେଇ ଦଉଛି ଯ।
ବସ୍, ଡାଲି ହେଇଯାଇଛି।
ଆଜି ମୋ ତରଫରୁ।
ଡାଲି ହେଇଯାଇଛି, ଫୁଟେଇବି ଖାଲି।
ଆଁ? ହଁ, ଡାଲିଟା ଫୁଟେଇ ଦେବି ବୋଲି କହିଲି ନା।
ଫୁଟେଇ ଦବ।
ହୁଁ।
ଓକେ, ଠିକ୍ ଅଛି, ଫୁଟ।
ଓକେ।
ଇଏ ଟମାଟୋ କଞ୍ଚା ଅଂଶ ପଡ଼ିଛି। ଆଉ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟିବ।
କଞ୍ଚା ଲଙ୍କା ପକେଇ ପକେଇ ଦେଇଛ?
କଞ୍ଚା ଲଙ୍କା ପକେଇ ଦେଇଛି।
ଶୁଖିଲା ଲଙ୍କା କେତେଟା? ଛଅଟା?
ନାଇଁ, ତିନିଟା ପକ, ଛଅଟା।
ତମର ଆଗ ଇଚ୍ଛା ପରା।
ନାଇଁ, ମୋର ତ ମାଛ ବେସର ହେଇଛି, ଆଉ ମୁଁ କୋଉ ଡାଲି ଖାଇ ନା କ'ଣ? ମୁଁ ଟିକେ ଗରମ ପାଣି ପିଇବି, ଭଲ ହେଲା। ପାଣି ଟିକେ ପିଇବି, ଶୋଷ ହେଲାଣି ମୋତେ ସେ।
ପାଣି ଅଛି?
ହଁ, ଅଛି। ରାଶି ଲଡ଼ୁ ଖାଇଦେଲି ତ ସେଥିପାଇଁ ଟିକେ ଶୋଷ ହେଲା। ପାଣି ପିଇ ଦେଉଛି, ତାପରେ ଖାଇଲା ଆସିକି ମିଶୁଛୁ ଆମେ। ଆଉ ହବି ତ ଆଜି ଡାଲି ଫୁଟେଇ ଦେ, ଭଲ ହେଲା। ହବି ଡାଲି ଫୁଟିଲେ ନା ଏମିତି ବାସ୍ନା, ଏମିତି ବାସ୍ନା, ଓ ମାନେ ଆମର ପଛ ସାହି ଲୋକମାନେ ଭାବୁଥିବେ କି ଡାଲିଟା ଆଜି କାହା ଘରେ ହେଇଛି, ଏତେ ସୁନ୍ଦର ବାସ୍ନା। ଆଉ
ମାନେ ସାଙ୍ଗମାନେ, ଟେକି ଏମିତି ବୋଇଲେ ମାନେ ଡାଲିଟା ମାନେ ଏମିତି ସୁଆଦିଆ ହବ ନା କ'ଣ? ଯଦି ଟିକେ ବସିବାକୁ ଇଚ୍ଛା ହେଉଥିବ ବୋଇଲେ ଏମିତି ଟେକି ରଶ୍ମିଠୁ ଶିଖି ନା କ'ଣ ଚିଲି।
ହୁଁ।
ଏ ଆଇର ତାଟିଆଟା।
ଗଲା ଏ ପାଣି ପଡ଼ିଗଲା। ତମେ ଡାକିଲ ଯେ ମୋର ମୁହଁ ସିଆଡ଼େ ଅନେଇଦେଲି। କ'ଣ ହେଲା କୁହ?
ତମ ଆଈଙ୍କର ମାନେ କଣ?
ମୋର ଆଈର ଏକ ମୂଲ୍ୟବାନ ତାଟିଆ ତମକୁ ଦେଇଛି।
ମୂଲ୍ୟବାନ।
ମତେ ଦେଇଥିଲା, ତମେ ବି ୟୁଜ୍ କର ତାଟିଆଟା।
100 ବର୍ଷ ହେଲାଣି କି?
100 ବର୍ଷ ନାଇଁ, ଆଈ କେତେ ଦିନ ୟୁଜ୍ କରିଥିଲା, ତାପରେ ମୁଁ କେତେ ଦିନ ହେଲାଣି। 100 ବର୍ଷ ହେଇନଥିବ ଯେ।
50 ବର୍ଷ।
ଡାକିଲ ଯେମିତି କ'ଣ ହେଲା ବୋଲି ପାଣିଟା ପକଉଛି।
ପଳେଇ ଆଇଲେ।
ଆଈ କହିଲା, ଯା ଲୋ, ମୋର ନାତିନୀ ଜୋଇଁ ଡାକିଲେନି କ'ଣ ପାଇଁ? ପାଣିଟା ପଡ଼ିଗଲା ସାଙ୍ଗମାନେ, ପୋଛିବି ୟାକୁ କାମ ଗୋଟେ କ'ଣ ହେଲା ବୋଲି ମୁଁ ଅନେଇଦେଲି ସିଆଡ଼େ। ବାବୁର ଏଇଠି ଟିଭି ଦେଖା ଚାଲିଛି, ଝିଅ ପଢ଼ୁଥିବ ବୋଧେ। ଝିଅ କ'ଣ କରୁଛି ଦେଖିଦା ଟିକେ।
ପିଆଜ ଫୁଟା ହବ କି?
ନାଇଁ, ପିଆଜ ଫୁଟନ। ରହିଲା ଝିଅ। ଝିଅର ତ ଚାଲିଛି ଖାଲି ପଢ଼ା ଆଉ ତାର ଏକ୍ଜାମ୍ ପାଖେଇ ଗଲାଣି, ବୋର୍ଡ଼ ଏକ୍ଜାମ୍ ଆଉ ନାଇଁ। ହଉ ପଢ଼େ। ବେସର ଖାଉ ନା ଭଜା ଲୋ ଝିଅ? ବେସର। ମୁଁ ଜାଣିଛି ତ ବେସର ଖାଇବୁ ବୋଲି। ଆଳୁ ପଡ଼ିଛି ଆଉ। ଚାଲନ୍ତୁ ଦେଖେଇଦବା ଟିକେ ହବିଙ୍କର ଫୁଟଣଟା ଆଉ ଡାଲି ଫୁଟାଟା ଆଉ।
ଆଉ ବାସ୍ନା କେମିତି ବାହାରୁଛି?
ଡାଲି ଫୁଟାଟା ଆଉ। ଓ ସେଥିପାଇଁକା ପଳେଇଲି ପରା।
ସିକ୍ରେଟ ଆଜି କହିଦେବ ନା କ'ଣ? ଆଁ?
କେତିକ ତେଲ ପଡ଼ିଛି ଲୋ ମା ସେ ଡାଲିରେ, ଡାଲି ଫୁଟାରେ ଏତିକ ତେଲ। ତମେ ପଶିଯିବ ସେ ଭିତରେ।
ଏଇଟା ହଉଛି secret।
ଦେଖିକି। ହଁ ଯେ, ବାଇଚାନ୍ସ ଯଦି ହାତଟା ସେ ଭିତରେ ପକେଇକିରି ଗୋଡ଼ଟା ଗୋଡ଼େଇ ଦେଇଥାନ୍ତ, ଏଇଟା ସ୍ପିଡରେ ସିଏ କରିଥାନ୍ତେ।
ଏମିତି ବାସ୍ନା ବାହାରିବ।
ସେଥିପାଇଁକା ମୁଁ ଆଣିଥିଲି କ୍ୟାମେରାଟା ଯେ ତମେ ଏମିତି ସବୁଦିନ ଫୁଟାଅ, ଟିକେ ଦେଖେଇ ବୋଲି।
ମାନେ ପୋକ ପୋକ ଗ୍ୟାସ୍ ଟିକେ ହେଲେ ବାହାରିବା ହବନି।
ବାହାରି ହବନି। ତ ହବିଠୁ ଶିଖନ୍ତୁ ଡାଲି ଫୁଟାଟା କେମିତି ଫୁଟା ଆର। ଘୁକିନା ବନ୍ଦ କରିଦେ, ନହେଲେ ସାଇ ପଡ଼ିଶା ଘରୁ ବାସ୍ନା ଯାଏ ପଳେଇବ ନାଇଁ କି? ହଁ।
5 ମିନିଟ୍ ସେ ଭିତରେ ଗ୍ୟାସଟା ମାନେ ଧୀରେ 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 ଦମ ଲାଗିବ। କ'ଣ କହୁଛନ୍ତି? ଗ୍ୟାସର
ଦମ ଡାଲି, ଏଇଟା କହୁଛନ୍ତି ଦମ ଡାଲି, ଦମ ବାଲା ଡାଲି।
ଧୂଆଁ।
ଏଇଟା କହୁଛନ୍ତି କି ଦମ ବାଲା ଡାଲି ନାଇଁ, ଦମ ବିରିୟାନୀ, ଦମ ଡାଲି।
ଫୁଟଣର ଯୋଉ ଧୂଆଁଟା ବାହାରିବ, ସେଇଟା ଡାଲିରେ ପଶିବାର ଅଛି। ଆଉ ପୋକ ପୋକ ଉଡ଼ିଗଲେ କ'ଣ ବାସ୍ନା ବାହାରିବ?
ସେଇଟା ଉଡ଼ିଯିବ ଉପରକୁ, ଆମେ ଖାଲିରେ ଇଏ କରିବା, ଜିରା ସୋରିଷଟା ଯିବ ନାଇଁ, ତାର ଧୂଆଁଟା ଯିବନି।
ଧୂଆଁଟା ଯିବନି।
ତ ସାଙ୍ଗମାନେ, ହବିଙ୍କଠୁ ଶିଖେଇ ଦିଅନ୍ତୁ ହେଲା ଦମ ବାଲା ଡାଲି କେମିତି ଧୂଆଁ ଉଡ଼େଇକିରି ଡାଲି ଫୁଟେଇ। ଆଉ ଆଜି ବସିକି ତଳେ ଖାଇବୁ, ତଳେ ବସିକିରି ଖିଆଟା ହବ ଆଉ ଜୋରିଆକିରି ମାଛ ବେସର ଖିଆଟା। ଆଉ ଭାତଟାକୁ ଧରି ଆଉ ଭାତ ଅଛି ତ, ତାତିବ ତାତିବ ନା ଧର।
କଣ ଅଛି?
ଆରେ ଚେକ୍ କର ଅଛି କେତେ ତାତିବ, ନବନି ପକେଇଦବ ହାଣ୍ଡିଟା ବୋଇଲେ ଆଉ ରାନ୍ଧିଲା ଯାଇ ରହିବ, ଜାଣିଛ ନା।
କାଇଁ ସରୁ, you come this side.
ଇଏ ହେଲା ଭଜା ଆଉ ଡାଲି ହବିଙ୍କ ପାଇଁ ବାଢ଼ି ଦେଇଛି। ଡାଲି ତ ଆଉ କିଏ ଖାଇବେନି, ସେ ମାଛ ବେସର ଖାଇବେ। ତ ଇଏ ରହିଲା ମାଛ ବେସର, ସେଟ୍ ବି ହେଇଗଲାଣି ବଢ଼ିଆ, ଦେଖନ୍ତୁ। ତ ନେବା ଏବେ ମାଛ ବେସର। ବାବୁ, ତୁ ଆଳୁ ଖାଇବୁ?
ନା।
ମାଛର?
ନା।
ଭଲ ଲାଗେ, ଖାଉନୁ।
ନା।
ବେସର ଖାଇବୁନି ପିସ୍?
ନା ନା ନା।
ଓକେ, ଖାଲି ଝୋଳ ଦେଇ ଦେଇଛି।
ହଁ।
ଆମ୍ବୁଲ ଖାଇବୁ?
ଆମ୍ବୁଲ, ହଁ।
ଗୋଟେ ଆଳୁ ଦେଇଛି, ଖାଇ ନ ଖାଇଲେ ମୁଁ ଖାଇଦେବି, ହେଲା, ଭଲ ଲାଗିବ। ହେଲା ବାବୁର ମାଛ ଭଜା। ଏବେ ମୁଁ ବାଢ଼ିବି ମୋ ପାଇଁ, ବିଲେଇ ନାନୀ ପାଇଁ ମାଛ ବେସର। ହେଲା, ପିଲାମାନେ ଖିଆ ଷ୍ଟାର୍ଟ କରିଦେଲେଣି। ଆଉ ବିଲେଇ ନାନୀର ତ ଅଲ୍ ଟାଇମ୍ ଫେଭରେଟ୍ ମାଛ ମୁଣ୍ଡ। ଆଜି ପୁରା ପ୍ଲେଟ୍ଟା ଭର୍ତ୍ତି କରି ବାଢ଼ିବି ଆଉ ବେସରଟା। ଆଉ ଗୋଟେ ମୁଣ୍ଡ, ଏ ଗୋଟେ ବଡ଼ ଲାଞ୍ଜ, ଆହୁରି ଆଳୁକୁ ଦୁଇଟା ଗଲାଣି ନା। ଓହ, ହେଇଛି ବୋଲି ମାଛ ବେସରଟା ପୁରା କେରକେରା ମାଛ ବେସର ହେଇଛି। କେମିତି ହେଇଛି ଲୋ ମା ମାଛ ବେସରଟା? ଭଲ ହେଇଛି? ରାଗ ଲୁଣି ଠିକ୍ ଅଛି? ବାବୁ, ତୁ ଏଇଟାରେ ମାଛ ଭଜା ଖା, ନେ, ଏଇଟା ରଖି ଖା, ଭଜାଟା ରଖିଦେ।
କଣ୍ଟା।
ଏଇଟା ନେ, କଣ୍ଟା ରଖେ। ହଁ, ତାକୁ ଛଡ଼େଇ ଦେଇ ଦଉଲ ମା, ନହେଲେ ମୁଁ ଛଡ଼େଇ ଦେବି।
ହଁ।
ଓକେ।
ମାମା। ମତେ ମାଛ ବେସର ଦରକାର।
ବେସର ମାଛ ଦରକାର?
ହଁ।
ହଁ, ଏଇଟା?
ହଁ।
ଓକେ। ବାବୁ ଆଉ ଲୋଭ ସମ୍ଭାଳି ପାରିଲାନି ମାଛ ଦେଖିକିରି। ଏ ରହିଲା ହବିଙ୍କ ପ୍ଲେଟ୍।
ଡାଲି।
ଡାଲି ପୁରା ଦମ ଷ୍ଟାଇଲର ଡାଲି, ଭାତ, ଫୁଲକୋବି ଭଜା।
ଦମ ଷ୍ଟାଇଲରେ।
ଦମ ଷ୍ଟାଇଲରେ। ଆଉ ଇଏ ରହିଲା ମୋର ଭାତ, ଫୁଲକୋବି ଭଜା ଆଉ ମାଛ ବେସର। ମାଛ ବେସରଟା ଏଇଠିକି ଆଣିବା ପାଖକୁ। କାଇଁ, ତମର ଦମ ଡାଲି କ'ଣ ହେଇଛି?
ଦମ ଡାଲି।
ଡାଲିର ଦମ ବାହାର କରିଦେଇଛ ନା ନାଇଁ ଦେଖିବା। ଭଲ ଅଛି ଭଜାଟା?
ଡାଲି ଫୁଟାଟା ଏମିତି ହେବା ଦରକାର।
ଆଉ କ'ଣ, ସେଥିପାଇଁ ଆଉ ଭଲ କଲ ତମେ ଫୁଟେଇଦେଲ।
ଡାଲି ଦେ।
ନାଇଁ, ମୁଁ ଡାଲି ଖାଇବିନି।
ଡାଲି ଦେ।
ନାଇଁ, thanks, ଶୁକ୍ରିୟା, ଧନ୍ୟବାଦ। ତ ଭାତରେ ପଡ଼ିବ ମାଛ ବେସର। ତାପରେ ଇଏ ଦେଖନ୍ତୁ ଲାଞ୍ଜ। ଲାଞ୍ଜ ଟିକେ ଆଣିବା, ଭାତରେ ପକେଇବା, ଗୋଳେଇବା, ତାପରେ ହାପୁରି ନେବା। ମସ୍ତ ସାଙ୍ଗମାନେ, ମସ୍ତ, ନମ୍ବର ୱାନ୍। କି ଟେଷ୍ଟ! ବେସରଟା ବଢ଼ିଆ ହେଇଛି ଆଜି। ଖଟା, ରାଗ, ଲୁଣ ଏକଦମ ପରଫେକ୍ଟ। ମାଛର ଆଳୁ ଟିକେ ଚକୁଡ଼ିକି ହାପୁରିଆ ବେସର ପାଣିରେ ବଢ଼ିଆ ଲାଗିବ। ସୁପର। ବାବୁ, ଆ ହାପୁରା ହାପୁରା। ଦେଖିଲୁ ଯେ ମାଛ ମୁଣ୍ଡ ଖାଇବୁ ତୁ ନା? ଆଉ ଗୋଟେ ମାଛରେ ଖାଇଦେ, ମାଛ ଖାଇଦେ ଗୋଟେ ନା। ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ରଖୁଛି ଏଠି। ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟା କେମିତି ଲାଗିଲା?
ବେସରଟା କେମିତି ଲାଗିଲା ରଶ୍ମି କହେ। ଭଜାଟା ତ ମସ୍ତ ହେଇଛି।
ଆଉ ଦମ ଷ୍ଟାଇଲ୍ ଡାଲିଟା। ତ ଚାଲନ୍ତୁ, ମୁଁ ମାଛ ବେସରକୁ ଭାତ ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ଯାହା ଖାଉଛନ୍ତି ତାକୁ ଏନ୍ଜୟ କରନ୍ତୁ। ଯଦି ନ ଖାଇଥିଲେ ଖାଇଦିଅନ୍ତୁ। ଆଉ ଯଦି ଖାଇକିରି କାମ ସରିଯାଇଥିବ, ମୋ ବ୍ଲଗ୍ ଦେଖା ସରିଯାଇଥିବ, ତାହେଲେ ଶୋଇପଡ଼ନ୍ତୁ।
ଆଉ ଶୋଇକି ଉଠି ପଡ଼ିଥିବେ ହେଲେ କମେଣ୍ଟ ଦିଅନ୍ତୁ ନା କ'ଣ? ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି ବ୍ଲଗ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନିହାତି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ।
ରୋହି ମାଛ ବେସରଟା ବହୁତ ଦିନ ପରେ ବନିଲା, ଜାଣିଛ ନା? ବନିନଥିଲା ନାଇଁ କି? ବହୁତ ଟେଷ୍ଟି ମାଛଟା। ବଢ଼ିଆ ମାଛଟା।
ଏଇଟା ମହୀଶୂର ରୋହି ମାଛଟା ଟିକେ କଳା ନାହିଁ ବେଶୀ, ଟିକେ ବଢ଼ିଆଟା।
ସେଥିପାଇଁ ଟେଷ୍ଟ। ଆନ୍ଧ୍ରା ରୋହିଠୁ ଏଇଟା ମହୀଶୂର ରୋହି, ସେଥିପାଇଁ ଟେଷ୍ଟି ଏଇଟା। ଆଉ ମୁଣ୍ଡଟା ବି ଦେଖିଲେ ଜଣା ପଡୁଛି, ଛୋଟ ମୁଣ୍ଡଟା ପରା। ଗାଁ ମାନଙ୍କରେ ଯେ ନାଇଁ ବନ୍ଧ ମାଛ ଯାକ।
ଫ୍ରେଶ୍ ଥିଲା ଏଇଟା ତାଠୁ।
ମୁଣ୍ଡ ଖାଉ ଟିକେ? ନାଇଁ, ସେ ଆଗ ନାଇଁ କରିବନି, ମୁଁ ଖାଇଦିଏ। ମୋର ମାଛ ମୁଣ୍ଡ ଅଲ୍ ଟାଇମ୍ ଫେଭରେଟ୍। ତମେ ଟିକେ ବେସର ପକେଇବ କି ଉପରେ?
ହଁ, ମୋ ଡାଲି ଭାତ ବଢ଼ିଆ, ତା ତୁଳନାରେ କିଛି ନାହିଁ।
ମାନେ କିଛି ନାହିଁ, ନାଇଁ ଖାଇଲେ ଜାଣିବ ନା ମାଛ ବେସର ତୁଳନାରେ କିଛି ନାହିଁ ବୋଲି।
ଡାଲି ଭାତରେ ଆମେ ସନ୍ତୁଷ୍ଟ।
ସନ୍ତୁଷ୍ଟ। ଦେଖ।
ଆଁ? ସବୁ ଲାଞ୍ଜ, ମୁଣ୍ଡ, ଗଣ୍ଡି, କଣ୍ଟା ନା କ'ଣ? ସବୁ ଗୁଣ୍ଡ।
ସବୁ ଗୁଣ୍ଡ ଆଜି। ଭାତ ଖାଇଲ?
ନା, ତମେ ଟିକେ ଭାତ ନେବ ବୋଧେ ଆଉ ଟିକେ।
ନା, ମାଛ ମୁଣ୍ଡ ଅଛି। ଆଉ କିଛି ଖାଇନି।
ଟେଷ୍ଟ ପଳେଇବ ନା କ'ଣ?
ମୁଣ୍ଡ ଖାଇଲା ହେବି ଆଉ। ପିଲାମାନେ ଉପରୁ ଉଠି ପଡ଼ିଲେ, ତାଙ୍କେ ବି ସମୟରେ ତଳେ ବହି ପଡ଼ୁନାହାନ୍ତି, ଅଭ୍ୟାସ ନାହିଁ ତ।
ମୋର ବି ସରିଲା।
ହେଲା। ମୁଁ ଆରାମରେ ମାଛ ଟିକେ ତଳେ ବଇକି ଏମିତି ଗୋଡ଼ ହାତ ଲମ୍ବେଇ ଖାଇ।
ଆହୁରି ଅଧଘଣ୍ଟାରେ ବହି ରଶ୍ମି।
ପୁରା କଣ୍ଟା ଚୋବେଇ ନା, ମାଛ ଏମିତି ଗୋଡ଼ ହାତ ଲମ୍ବେଇକିରି ତଳେ ବସିଲେ ଯୋଉ ଶାନ୍ତି।
ବାह, ଭଜାଟା କ'ଣ ହେଇଛି?
ବୁଝିଛି, ଖାଅ ଏଠି।
ରାତି ରୁଟି ସାଙ୍ଗରେ ଖାଇବା।
ମୋର ଏ ସାଇଡ୍ ଲୋକମାନେ ସବୁ ଉଠି ପଡ଼ିଲେଣି, ମୁଁ କା ବସିଛି। ଅଧା ଅଂଶ ପିଲାମାନେ ଅଧା ଅଧା କେମିତି ଖାଇଛନ୍ତି।